ପାଖାପାଖି 4 କୋଟି ଟଙ୍କା ଠକେଇ କରିଛି। ଅନଲାଇନରେ କିଭଳି ଟ୍ରେଡିଂ କରିବା, ପୁଞ୍ଜିନିବେଶ କରିବା, ସେ ନେଇ ଲୋକଙ୍କୁ ମତେଇଥିଲା ଏବଂ ଲୋକଙ୍କଠୁ ପାଖାପାଖି 4 କୋଟି ଟଙ୍କା ଲୁଟ୍ କରିଥିଲା ବା 4 କୋଟି ଟଙ୍କା ପାଖାପାଖି ଖସେଇ ଦେଇଥିଲା। ଏବେ ଆନ୍ତରାଜ୍ୟ ପୋଲିସର ଟାର୍ଗେଟରେ ଓଡ଼ିଆ ଠକ। ଗୋଟିଏ ପରେ ଗୋଟିଏ ଠକକୁ ବାନ୍ଧୁଛି ଆନ୍ତରାଜ୍ୟ ପୋଲିସ। ଗତ କିଛି ଦିନ ତଳେ ଦେଖିବା ଯେ ଆସାମରୁ କେଉଁଭଳି ଭାବେ ପୋଲିସ ଆସି ଇନଫୋସିଟି ଥାନା ଅନ୍ତର୍ଗତ ନନ୍ଦନ ବିହାର ଏକ ଆପାର୍ଟମେଣ୍ଟରୁ ସମୀର ପଟ୍ଟନାୟକ ନାମକ ଜଣେ ଠକକୁ ବାନ୍ଧିଥିଲା ବେଳେ ଆଜି ମଧ୍ୟ ସମାନ ଢଙ୍ଗରେ ପଶ୍ଚିମବଙ୍ଗ ପୋଲିସ ଆସିଥିଲା। ଖଣ୍ଡଗିରି ଥାନା ସହାୟତାରେ ଜଣେ ବରମୁଣ୍ଡାର ଜଣେ ଠକ ବା ଯୁବକକୁ ବାନ୍ଧି ନେଇଛି ଏବଂ ବରମୁଣ୍ଡାର ଯେଉଁ ଯୁବକ ହେଇଛନ୍ତି ହରିହର ମହାପାତ୍ର, ଅନଲାଇନରେ କିଭଳି ଭାବେ ଟ୍ରେଡିଂ କରିବା ବା ପୁଞ୍ଜିନିବେଶ କରିବା କହି ଠକେଇ କରିଥିଲେ। ପାଖାପାଖି 4 କୋଟି ଟଙ୍କା ଠକେଇ ଅଭିଯୋଗରେ ପଶ୍ଚିମବଙ୍ଗର ମାଲଦା ଥାନାରେ ନେଇ ଅଭିଯୋଗ ହେଇଥିଲା। ଅଭିଯୋଗ ଆଧାରରେ ସିଧାସଳଖ ପଶ୍ଚିମବଙ୍ଗର ଧଳା ପୋଷାକଧାରୀ ପୋଲିସ ଆସିଥିଲେ। ଖଣ୍ଡଗିରି ଥାନା ସହାୟତାରେ ବରମୁଣ୍ଡା ଅଞ୍ଚଳରୁ ହରିହର ପାତ୍ର ନାମକ ଠକକୁ ପ୍ରାୟ ତାକୁ ବାନ୍ଧିଥିଲେ ଏବଂ ଏହି ଠକ ନାଁରେ ମଧ୍ୟ ଅନେକ ମାମଲା ବିଭିନ୍ନ ଥାନାରେ ଅଛି। ପାଖାପାଖି 4 କୋଟି ଟଙ୍କା ଠକେଇ କରିଛି। ଅନଲାଇନରେ କିଭଳି ଟ୍ରେଡିଂ କରିବା, ପୁଞ୍ଜିନିବେଶ କରିବା, ସେ ନେଇ ଲୋକଙ୍କୁ ମତେଇଥିଲା ଏବଂ ଲୋକଙ୍କଠୁ ପାଖାପାଖି 4 କୋଟି ଟଙ୍କା ଲୁଟ୍ କରିଥିଲା ବା 4 କୋଟି ଟଙ୍କା ପାଖାପାଖି ଖସେଇ ଦେଇଥିଲା, ଯାହାକୁ ନେଇ କଲିକତାର ମାଲଦା ଥାନାରେ ଲିଖିତ ଅଭିଯୋଗ ଦେଇଥିଲା। ଅଭିଯୋଗ ଆଧାରରେ ସିଧାସଳଖ କଲିକତା ପୋଲିସ ଆସି ଖଣ୍ଡଗିରି ଥାନା ସହାୟତାରେ ଆଜି ତାକୁ ବାନ୍ଧିଛି। ବଡ଼ କଥା ହେଉଛି, ଆପଣ ଜାଣିଥିବେ ଗତ କିଛି ଦିନ ତଳେ ସମାନ ଢଙ୍ଗରେ ଆସାମ ପୋଲିସ କିଭଳି ଭାବେ ସମୀର ପଟ୍ଟନାୟକ ଜଣେ ଠକ ଆସାମରେ କୋଲ୍ ମାଇନିଂ ନାମରେ ଜଣେ ବ୍ୟବସାୟୀଙ୍କଠୁ ଅନେକ କୋଟି କୋଟି ଟଙ୍କା ଠକିଥିଲା ବେଳେ ତାକୁ ସିଧାସଳଖ ଇନଫୋ ସିଟି ଥାନା ଅନ୍ତର୍ଗତ ନନ୍ଦନ ବିହାର ଏକ ଆପାର୍ଟମେଣ୍ଟରୁ କିଭଳି ଭାବେ ବାନ୍ଧିଥିଲା ବେଳେ ଆଜି ସମାନ ଢଙ୍ଗରେ ସମାନ କଥା ଏଠି ମଧ୍ୟ ଦେଖିବାକୁ ମିଳିଛି। ଖଣ୍ଡଗିରି ଥାନା ଅନ୍ତର୍ଗତ ବରମୁଣ୍ଡା ଗ୍ରାମର ହରିହର ମହାପାତ୍ର ନାମକ ଠକକୁ ସିଧାସଳଖ ବାନ୍ଧିଛି ପଶ୍ଚିମବଙ୍ଗ ପୋଲିସ ବା କଲିକତା ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ରାକେଶଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।